ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବିଶିପଡ଼ା ଗ୍ରାମର ଶ୍ରୀଯୁକ୍ତ ଗୁଣିସାଗର ନାୟକଙ୍କ ଘରେ ସଶସ୍ତ୍ର ଡକାୟତି ଉଦ୍ୟମ। 7 ଜଣ ଦୁର୍ବୃତ୍ତ ଘର ପଛବାଟ ଦେଇ ବାଉଁଶ ସାହାଯ୍ୟରେ ଉପର ମହଲାକୁ ପଶି କବାଟ ଭାଙ୍ଗି ଘରେ ପଶିଥିଲେ। ପ୍ରଥମେ ତାଙ୍କ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘର ଭିତରେ ପାଟିତୁଣ୍ଡର ଶବ୍ଦ ଶୁଣି ଶ୍ରୀ ନାୟକ ପୁଅ ବୋହୂଙ୍କ ଘର ଭିତରକୁ ପ୍ରବେଶ କଲାବେଳେ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ରାତି 12ଟାରେ ଦୁର୍ବୃତ୍ତମାନେ ଘର ଭିତରକୁ ପ୍ରବେଶ କରି ଏହି ଘଟଣା ଘଟାଇଥିବା ଘରେ ଲାଗି ରହିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆହତମାନେ ଏବେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା।